ଡରେ ଗୋପପୁର ଯିବେ ତ ଭଗ କେବାନ।
ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଶ୍ରେଷ୍ଠ କଳାକାର ସମ୍ମାନ ପ୍ରଦାନ।
ଶ୍ରେଷ୍ଠ କଳାକାର ସମ୍ମାନ 2022-23। ସମ୍ମାନିତେଷୁ ଶ୍ରୀଯୁକ୍ତ ପ୍ରେମାନିଧି ମହାକୁଡ଼, ଗ୍ରାମ ସାନଉଡ଼େନ, ଗ୍ରାମ ପଞ୍ଚାୟତ କଳିଆବାହାଲ, ଜିଲ୍ଲା ବଲାଙ୍ଗୀର। ମହାଶୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ଅର୍ଥନୀତି ପଛରେ ଧାଉଁଥିବା ବର୍ତ୍ତମାନ ମଣିଷ ସମାଜ ଭିତରେ ଆପଣ ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ବିଭିନ୍ନ ଅବସରରେ ବିଭିନ୍ନ ସ୍ଥାନରେ ଲୋକଗୀତ ଓ ଲୋକନୃତ୍ୟ ପରିବେଷଣ କରି ଆପଣ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ହଲିଆ ଗୀତ, ନଚନିଆ ଗୀତ ଭଳି ଅନେକ ପ୍ରକାରର ଲୋକଗୀତ ସହିତ ଆଧୁନିକ ମଣିଷକୁ ପରିଚିତ କରାଇବାରେ ଆପଣଙ୍କର ବିଶେଷ ଭୂମିକା ରହିଛି। ଏହି ଅବସରରେ ମହାନ ଆମ ମାତୃଭାଷା ସଂଘ ପକ୍ଷରୁ ଆପଣଙ୍କ ଭଳି ଜଣେ ମହାନ କଳାକାରଙ୍କୁ ଶ୍ରେଷ୍ଠ କଳାକାର ସମ୍ମାନ ପ୍ରଦାନ କରୁଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଲୋକକଳା ପ୍ରତି ଆପଣଙ୍କ ସମର୍ପିତ ଭାବନା ଏହିଭଳି ରହିଥାଉ ଏବଂ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁବେଳେ ଭଲ ରହୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଅଛି। ଧନ୍ୟବାଦ।
ଶ୍ରୀଯୁକ୍ତ ପ୍ରେମାନିଧି ମହାକୁଡ଼ ଆଜ୍ଞାଙ୍କୁ ସମ୍ମାନ ପ୍ରଦାନ। ଏବଂ ମହାନ ମାତୃଭାଷା ଏବଂ ଆଜିର ମୁଖ୍ୟ ଅତିଥି ମହୋଦୟା ଶ୍ରୀମତୀ ନିରୁପମା ପଟେଲ ମହୋଦୟାଙ୍କୁ ଅନୁରୋଧ କରିବି ସେ ମାନପତ୍ର ପ୍ରଦାନ କରିବେ।
ଦେବକୀ ଗର୍ଭରେ କୃଷ୍ଣ ହୋଇଲେ ଜନମ, আর କଂସ ଡରେ ଗୋପପୁର ଯିବେ ତ ଭଗ କେବାନ। ଗୋପପୁରେ ଯାଇ କୃଷ୍ଣ ହୋ ବଳି ବେଶତେ ବନ, আর ଗୋପାଳ ପୁଅଙ୍କର ମେଲେ ରହି ବନ। ଗୋପାଳ ପୁଅଙ୍କର ମେଲେ ଖେଳ ତ ଖେଳିବେ ସତେ, আর ଗୋବତ୍ସା ଚରାଇ ଯିବେ ତ ବନକୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଶ୍ରେଷ୍ଠ କଳାକାର ସମ୍ମାନ ପ୍ରଦାନ।
ଶ୍ରେଷ୍ଠ କଳାକାର ସମ୍ମାନ 2022-23। ସମ୍ମାନିତେଷୁ ଶ୍ରୀଯୁକ୍ତ ପ୍ରେମାନିଧି ମହାକୁଡ଼, ଗ୍ରାମ ସାନଉଡ଼େନ, ଗ୍ରାମ ପଞ୍ଚାୟତ କଳିଆବାହାଲ, ଜିଲ୍ଲା ବଲାଙ୍ଗୀର। ମହାଶୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ଅର୍ଥନୀତି ପଛରେ ଧାଉଁଥିବା ବର୍ତ୍ତମାନ ମଣିଷ ସମାଜ ଭିତରେ ଆପଣ ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ବିଭିନ୍ନ ଅବସରରେ ବିଭିନ୍ନ ସ୍ଥାନରେ ଲୋକଗୀତ ଓ ଲୋକନୃତ୍ୟ ପରିବେଷଣ କରି ଆପଣ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ହଲିଆ ଗୀତ, ନଚନିଆ ଗୀତ ଭଳି ଅନେକ ପ୍ରକାରର ଲୋକଗୀତ ସହିତ ଆଧୁନିକ ମଣିଷକୁ ପରିଚିତ କରାଇବାରେ ଆପଣଙ୍କର ବିଶେଷ ଭୂମିକା ରହିଛି। ଏହି ଅବସରରେ ମହାନ ଆମ ମାତୃଭାଷା ସଂଘ ପକ୍ଷରୁ ଆପଣଙ୍କ ଭଳି ଜଣେ ମହାନ କଳାକାରଙ୍କୁ ଶ୍ରେଷ୍ଠ କଳାକାର ସମ୍ମାନ ପ୍ରଦାନ କରୁଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଲୋକକଳା ପ୍ରତି ଆପଣଙ୍କ ସମର୍ପିତ ଭାବନା ଏହିଭଳି ରହିଥାଉ ଏବଂ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁବେଳେ ଭଲ ରହୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଅଛି। ଧନ୍ୟବାଦ।
ଶ୍ରୀଯୁକ୍ତ ପ୍ରେମାନିଧି ମହାକୁଡ଼ ଆଜ୍ଞାଙ୍କୁ ସମ୍ମାନ ପ୍ରଦାନ। ଏବଂ ମହାନ ମାତୃଭାଷା ଏବଂ ଆଜିର ମୁଖ୍ୟ ଅତିଥି ମହୋଦୟା ଶ୍ରୀମତୀ ନିରୁପମା ପଟେଲ ମହୋଦୟାଙ୍କୁ ଅନୁରୋଧ କରିବି ସେ ମାନପତ୍ର ପ୍ରଦାନ କରିବେ।
ଦେବକୀ ଗର୍ଭରେ କୃଷ୍ଣ ହୋଇଲେ ଜନମ, আর କଂସ ଡରେ ଗୋପପୁର ଯିବେ ତ ଭଗ କେବାନ।
ରେ ସଖୀ କଦମ୍ବ ମୂଳେ କିଏ? କିଏ ବା ଅଯୋଧ୍ୟା ଦେବୀ ରାମ ଆସିଛି ସେହିପରି ଦିଶୁଛି। ସେ ଯେବେ ରାମ ହୁଅନ୍ତା ସଙ୍ଗେ ସୀତୟା ଥାନ୍ତା, ସେ ଯେ ରାମ ନୋହଇ ସଙ୍ଗେ ସୀତୟା ନାହିଁ। ଲକ୍ଷ୍ମଣ ମୁଖ ତନୁ ଦିଶୁଛି ଗୋ ସଖୀ କଦମ୍ବ ମୂଳେ କିଏ ବସିଛି ରେ ସଖୀ କଦମ୍ବ ମୂଳେ କିଏ? ଏ ଖେଳି।